ମୁଁ ଓମ୍ ପ୍ରକାଶ ଭୀମ ଆର୍ମି ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦୀର୍ଘ 22 ଦିନ ପରେ ତପି ମିଶ୍ର ଜେଲରୁ ଫେରିଛନ୍ତି ଆଉ ତାଙ୍କର ପ୍ରଥମ ୟୁଟ୍ୟୁବ ପ୍ରୋଗ୍ରାମରେ ସେ କହିଛନ୍ତି କି ଆନ୍ଦୋଳନ ଜାରି ରହିବ। ଅର୍ଥାତ୍ ସେ ପୂର୍ବେ ଯାହା କରୁଥିଲେ ତାହା ହିଁ କରିବେ। ତମେ ତ ଏବେ ଏବେ ଆନ୍ଦୋଳନ ଆରମ୍ଭ କଲ ଆଜ୍ଞା। ଆମର ପିତୃପୁରୁଷ ଦୀର୍ଘ 300 ବର୍ଷ ପୂର୍ବରୁ ଆନ୍ଦୋଳନ ଜାରି କରି ରଖିଛନ୍ତି, ଆଉ ତମେ ଏବେ ଆନ୍ଦୋଳନ କଲ। ତୁମେ ଧର୍ମରକ୍ଷା ଆନ୍ଦୋଳନ କରୁଛ, କିନ୍ତୁ ଆମେ ସ୍ୱାଧୀନତା ନିମନ୍ତେ ଆନ୍ଦୋଳନ କରୁଛୁ। ଭାରତ ଦୀର୍ଘ 75 ବର୍ଷର ସ୍ୱାଧୀନତାର ସ୍ୱାଦ ଚାଖିଲା ପରେ ବି ଆମେ ପରାଧୀନ। ଆମ ସମାଜର ଲୋକମାନେ ଘୋଡ଼ା ଚଢି ଯାଇପାରୁନାହାନ୍ତି। ଆମ ସମାଜର ଲୋକମାନେ ବାଳ କାଟି ପାରୁନାହାନ୍ତି। ଆପଣଙ୍କ ପୁରୀରେ ବାଳ କାଟାକୁ ନେଇକି ଆମେ ଆନ୍ଦୋଳନ କରିଥିଲୁ, ଭୀମ ଆର୍ମି ବାଲା, ଜୟ ଭୀମ ବାଲା। ଜଣେ ଦଳିତର ଚୁଟି କାଟିଲେନି, ତ ଏଥିପାଇଁ ବି ଆମେ ଆନ୍ଦୋଳନ କରୁଛୁ। ଆମର ପିଲାମାନେ ଆମ୍ବେଦକର ବିଷୟରେ ଏଜୁକେସନ ହାସଲ କରିବାକୁ ଇଚ୍ଛା କଲେ ସେମାନଙ୍କୁ ଜୀବନରେ ମାରି ଦିଆଯାଉଛି। ଆପଣ ଏ ବିଷୟରେ ଜାଣନ୍ତି? ଆଉ ଏ ତ ସବୁ ଲୋକଲୋଚନକୁ ଆସୁଛି, କିନ୍ତୁ ଏମିତି କିଛି ବିଷୟ ଘଟଣା ଘଟି ଯାଉଛି ଯାହାକି ଲୋକଲୋଚନକୁ ଆସିପାରୁନି। ଆପଣ ଜାଣିଛନ୍ତି, ଆମେ ସିଭିଲ କାଷ୍ଟ ହେଲେ ମଧ୍ୟ ଆମର ଜମିକୁ ସବର୍ଣ୍ଣମାନଙ୍କ ନାଁରେ ହେଇଯାଉଛି। ତେଣୁ ଆମ ସମାଜ ପ୍ରତି କି ପ୍ରକାର ନିର୍ଯାତନା ଘଟୁଛି ତାହା ତମେ ଜାଣିନ। ତମେ ନିଜର ସ୍ୱାର୍ଥ ଦେଖୁଛ। ତମର କିଛି ଭାଇ ବନ୍ଧୁ ମାନେ ଚାକିରି ବାକିରି କଲେ, ଆଉ ସେମାନେ ଚାକିରି ବାକିରି କଲା ପରେ ସେମାନେ ନିଜର ସ୍ୱଧର୍ମର ଲୋକମାନଙ୍କୁ ଚାକିରିରେ ବେଶୀରୁ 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 ବେଶୀ ଲୋକଙ୍କୁ ଚାକିରି କ୍ଷେତ୍ରରେ ସ୍ଥାନ ଦେଲେ, କାରଣ ସେ ବଡ ବଢିଆ ସ୍ଥାନରେ ରହିଲେ। ଆଉ ଯୋଉମାନେ ବାକି ରହିଗଲେ, ସେମାନେ ଯେତେବେଳେ ଉଚ୍ଚ ଉଚ୍ଚ ପଦବୀରେ ରହିଗଲେ, ଚାକିରି ବାକିରି କରିଗଲେ, ସେମାନେ ଆଉ ବାକି ଯୋଉମାନେ ରହିଗଲେ ସେମାନଙ୍କ ନିମନ୍ତେ ଚିନ୍ତା କଲେ, କଣ କରିବା ନା ଆମେ ତ ଚାକିରି ବାକିରି କଲେ, ସେମାନଙ୍କ ନିମନ୍ତେ ମନ୍ଦିର ମସଜିଦ କରିଛନ୍ତି। ସରି, ମସଜିଦ ନୁହଁ, କେବଳ ମନ୍ଦିର। ସେମାନଙ୍କ ନିମନ୍ତେ ଚାରିଆଡେ ଖାଲି ମନ୍ଦିର ନିର୍ମାଣ କଲେ। ଆଉ ତମ ପୂର୍ବପୁରୁଷ ମାନେ ତ ବନେଇଛନ୍ତି ବ୍ୟବସ୍ଥା। ଯୋଉମାନେ ଚାକିରି ବାକିରି କଲେ କଲେ, ଆଉ ବାକି ଯୋଉତକ ରହିଗଲେ ମନ୍ଦିରରେ ରହିକି ପୂଜା ଅର୍ଚ୍ଚନା କଲେ। ଆପଣଙ୍କ ସମାଜରେ କେହି ବେକାର ଯିବେ ନାହିଁ, ଆପଣଙ୍କର ସମାଜରେ କେହି ବେରୋଜଗାର ହେବେ ନାହିଁ। ଆପଣ ଚାକିରି କଲେ ଚଳିବ, ନ କଲେ ଚଳିବ, କିନ୍ତୁ ବାକି ଯୋଉ ସମାଜର ଲୋକମାନେ ରହିଲେ ସେମାନେ ଖାଲି ହନ୍ତସନ୍ତ ହେବେ। ଆଉ ତମେ ଦେଖିଲ, ଯେତେବେଳେ ଲୋକ ଏସବୁକୁ ଡାଇଭର୍ଟ କରି, ରିଜେକ୍ଟ କରି ଅଲଗା ମାର୍ଗ ଦେଇ ଯାଉଛନ୍ତି, ତମର କର୍ତ୍ତବ୍ୟ ହେଲା ସେମାନଙ୍କ ରାସ୍ତା ରୋକ କରିବା, ବିରୋଧ କରିବା। ସବୁ ସ୍ୱାର୍ଥ ପାଇଁ କରୁଛ। ତମେ ନିଜର ସ୍ୱାର୍ଥ କେବଳ ଦେଖୁଛ, ନିଜ ସମାଜର ସ୍ୱାର୍ଥ କେବଳ ଦେଖୁଛ। ଦୀର୍ଘ 3000 ବର୍ଷ କାଳ ତମେ ଆମ ସମାଜକୁ ମୂର୍ଖ କରି ରଖ। ଏଟା କଣ ଇତିହାସରେ ଲେଖା ନାହିଁ? ଏସବୁ କଣ ପଢିନ? ଆନ୍ଦୋଳନ ଜାରି ରହିବ। ଠିକ ଅଛି, ଆନ୍ଦୋଳନ ଜାରି ରହୁ, କିଏ ମନା କଲା? ତମେ ତମ ଆନ୍ଦୋଳନ ଜାରି ରଖ, ଆମେ ବି ଆମ ଆନ୍ଦୋଳନ ଜାରି ରଖ। ତମେ ତମ ସମାଜର ସୁରକ୍ଷା ସହ ସାଜୁଛ, ତ ଆମେ ଆମ ସମାଜକୁ ମଧ୍ୟ ଉଦ୍ଧାର କରିବାର ସଂକଳ୍ପ ନେଇଛୁ। ସେଥିପାଇଁ ତ ଜୟ ଭୀମରେ ଯୋଗଦାନ କରୁଛୁ। ସେଥିପାଇଁ ତ ଆମମାନେ ସମାଜରେ ନିଜ ସମାଜ ପାଇଁ କଥା କହୁ। ଆଉ ଆମର ନେତା ବି ଆସିଲେ ଭୁବନେଶ୍ୱର, ତାଙ୍କୁ କିଭଳି ଭାବରେ ସ୍ୱାଗତ କଲେ ଆପଣ। ଏହା ଦ୍ୱାରା ଆମେ ବୁଝିପାରୁଛୁ ଯେ ତମ ମାନଙ୍କର କେତେ ଭଲ ପାଇବା ଆମମାନଙ୍କ ପ୍ରତି ଅଛି। ପ୍ରତି ମୁହୂର୍ତ୍ତରେ ତମେ ଖାଲି ଶୋଷଣ କରିବା ମନକୁ କିଣି ଅଛି।
ସେଥିପାଇଁ ଇଂରେଜ ସରକାର ତୁମ ସମ୍ପ୍ରଦାୟର ଲୋକମାନଙ୍କୁ ଜଜ୍ ପୋଷ୍ଟରେ ଚାକିରି ଦଉନଥିଲେ କି ଏମାନଙ୍କର ନ୍ୟାୟଗତ ଚରିତ୍ର ନାହିଁ। ତମେ ଯେତେବେଳେ ଜେଲ ଭିତରେ ରହିଲ, ଯୋଉ ସମ୍ପ୍ରଦାୟ ବିରୁଦ୍ଧରେ କଥା କହୁଛ, କାହିଁ ସେଇ ସମ୍ପ୍ରଦାୟ ବିଷୟରେ ତ ଥରେ କିଛି କଥା କହିଲ ଯେ ଏ ବିଷୟରେ ମୁଁ ଏଇଟା ପଢିଲି, ସେଇଟା ପଢିଲି। ଓ ତମକୁ ଜଣେ ଆନ୍ଦୋଳନକାରୀ ହିସାବରେ ସୁଭାଷ ଚନ୍ଦ୍ର ବୋଷ ବନିବାର ଅଛି, ଠିକ ଅଛି, କିଏ ମନା କରୁଛି? ହେଲେ ତମେ କଣ ସେଇ ମହାନାୟକ ସ୍ଥାନରେ ସ୍ଥାନ ପାଇବ? ଏ ବି ଗୋଟେ ବଡ ପ୍ରଶ୍ନ। ଆଉ ବାକି ରହିଲା ମାମୁଁ ମାନଙ୍କ ବିଷୟର କଥା। ମାମୁଁ ମାନେ ସବୁ ବିଷୟ ଜାଣନ୍ତି। ଏ ମାଟିଆ ପୋଷାକ ପିନ୍ଧା ମାମୁଁ ମାନେ ସବୁ ବିଷୟ ଜାଣନ୍ତି। ଦେଶର ପିଅନ ଠାରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଯେତେ ସମସ୍ତେ ଅଛନ୍ତି, ହୁଏତ ସେମାନଙ୍କୁ କିଛି ଜଣା ନଥାଇପାରେ, ଅଳ୍ପେ ବହୁତେ ଜଣା ଥାଇପାରେ, କିନ୍ତୁ ମାମୁଁ ମାନଙ୍କୁ ସବୁ ବିଷୟ ଜଣା। ଆଉ ମାମୁଁ ମାନଙ୍କ କାନ୍ଧରେ ସମାଜର ଶାନ୍ତି ଶୃଙ୍ଖଳାର ଦାୟିତ୍ୱ ରହିଛି। ଯଦି ଆପଣ ବୁଝିପାରୁନାହାନ୍ତି, ସେ ଆପଣଙ୍କୁ ଭଲ ଭାବରେ ବୁଝେଇବେ। ମାମୁଁ ମାନଙ୍କର ଦାୟିତ୍ୱ ହେଉଛି ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ, ଆଇନ କାନୁନ ପରିସ୍ଥିତିକୁ କଣ୍ଟ୍ରୋଲ କରିବା ନିମନ୍ତେ ସେମାନେ ସର୍ବଦା ଚେଷ୍ଟା କରନ୍ତି। ଆଉ ତମେ ଯଦି ଆଇନ କାନୁନ ପରିସ୍ଥିତିକୁ ବିଗାଡ଼ିବ, ତ ତମେ ତ କହୁଥିଲ ନା ମୋ ନାଁରେ ମିଛ ଦଫା ଲଗେଇ ଦେଇଥିଲ। ଯଦି ଆଇନ କାନୁନ ପରିସ୍ଥିତିକୁ ବିଗାଡ଼ିବ ନା, ମାମୁକୁ ଭଲ ଭାବରେ ଜଣା ତମକୁ କେମିତି ବାମ୍ଫ ଦେବେ। କାରଣ 20-25 ବର୍ଷ ବୟସରେ ଯଦି କୌଣସି ବ୍ୟକ୍ତି ଅପରାଧ ବାରମ୍ବାର କରେ, ଆଉ ମାମୁଁ ମାନଙ୍କୁ ଶାନ୍ତିରେ ବସେଇ ଦିଏ ନାହିଁ, ଉଠେଇ ଦିଏ ନାହିଁ, ତ ମାମୁଁ ମାନେ ତା ପାଇଁ ଏମିତି ପଦକ୍ଷେପ ଗ୍ରହଣ କରନ୍ତି ଯେ ଇଆଡ଼େ 20-25 ବର୍ଷ ମାମୁଁ ଘରେ ବସି ଅନ୍ଧାରୀ ଜେଲ ଭିତରେ ବସିକି ବଗଡ଼ା ଅନ୍ନ ଖାଇ କଣ୍ଡୁ ମଲା ପରେ ପଦାକୁ ବାହାରିବ ନା ଆଉ ଥବ ବାଉଁଶ ନା ବାଜିବ ବଇଁଶ। ଏସବୁ ମାମୁଁ ମାନଙ୍କୁ ଜଣା। କିନ୍ତୁ ତୁମର ସବୁଦିନ ମାମୁଁ ମାନଙ୍କର ଦିନ। ତେଣୁ ମାମୁଁ ମାନେ ଖ୍ରୀଷ୍ଟିଆନ ଧର୍ମ ବିଷୟରେ ସଠିକ ଭାବରେ ଜାଣନ୍ତି ଯେ ମାନେ କେତେ ଶାନ୍ତି ପ୍ରିୟ। ଆଉ ଗୋରୁ ଗାଈ କଥା କୁହାଯାଉଛି। ଆରେ ଭାଇ, ଗୋରୁ ଗାଈ ତ ଲୋକମାନେ କୋଉ ଆଦିମ କାଳରୁ ଗୋରୁ ଗାଈ ପ୍ରତିପାଳନ କରୁଛନ୍ତି, ତାହା ଏକ ବିଜନେସ ସଦୃଶ। ହଁ, ହୁଏତ ଗାଈ ଗୋରୁ ମାନଙ୍କ ପ୍ରତି ଆମ ସମସ୍ତଙ୍କର ଯତ୍ନ ଅଛି, ଦାୟିତ୍ୱ ଅଛି, କିନ୍ତୁ ତାର ଅର୍ଥ ନୁହଁ ଯେ ତମେ ଗାଈ ଗୋରୁ ଏସବୁ ଗୋଟେ ପାଲା ଲଗେଇକି ସେମାନଙ୍କୁ ପ୍ରୋବ୍ଲେମ ଭିତରେ ଫସେଇବ। ତେଣୁ ଇଏ ଗୋଟେ ବାହାନା, ସମାଜରେ ଆତଙ୍କ ସୃଷ୍ଟି କରିବା ଇଏ ହେଉଛି ଗୋଟେ ବାହାନା। ତମ ପୂର୍ବପୁରୁଷ ମାନେ ପୂର୍ବେ ଗୋମେଧ ଯଜ୍ଞ କରୁଥିଲେ, ଅଶ୍ୱମେଧ ଯଜ୍ଞ କରୁଥିଲେ। ଏ ଯଜ୍ଞର ଉଦ୍ଦେଶ୍ୟ କଣ ଥିଲା ତାକୁ ତ ଥରେ ବୁଝ ନା ଭାଇ। ଏ ଯଜ୍ଞରେ ସେମାନେ ଏଇ ଗାଈ ଗୋରୁ ମାନଙ୍କୁ ହତ୍ୟା କରି ତାଙ୍କ ଶବକୁ ତା ମଧ୍ୟରେ ପକେଇକି ଅଗ୍ନିକୁଣ୍ଡରେ ଦାହ କରୁଥିଲେ। ଆଜି ତମେ ବାହାରିଲ ଗୋହତ୍ୟାର ରକ୍ଷାକାରୀ, ଭକ୍ଷକ ଆଜି ରକ୍ଷକ ସାଜିଛି। ତମ ପିତୃପୁରୁଷ ମାନେ ଆପଣ ମାନେ ଜାଣିଛନ୍ତି କି ନ ଜାଣିଛନ୍ତି, ମହାରାଷ୍ଟ୍ରର ମନ୍ତମୌଳି ବୋଲି ଗୋଟେ ମସଜିଦ ଅଛି, ଯୋଉଠିକି ତମ ପିତୃପୁରୁଷ ମଧ୍ୟରୁ ବ୍ରାହ୍ମଣ ହିଁ ସେଠି ମସଜିଦରେ ପୂଜା କରୁଛି। ପଇସା ପାଇଁ ତମ ସମାଜ କିଛି ବି କରିପାର। ତେଣୁ ତମେ ସବୁବେଳେ ଏଭଳି କଠୋରପନ୍ଥୀ ମନୋବୃତ୍ତି ନେଇକି ପ୍ରଶ୍ନ କରୁଛ ଆଉ ସମାଲୋଚନାର ଶିକାର ହେଉଛ, ଫଳରେ ଦୋଷ ଅନ୍ୟମାନଙ୍କୁ ଦଉଛ, ନିଜ ଦୋଷ ନିଜେ ବୁଝିପାରୁନ। 22 ଦିନ ଭିତରେ ତମେ ଯଦି ନିଜର ଆତ୍ମଗ୍ଲାନିକୁ ଆତ୍ମସମୀକ୍ଷା କରିପାରିଲ ନାହିଁ, ତ କିଏ ତମକୁ ବୁଝେଇବ? ଯେପର୍ଯ୍ୟନ୍ତ ତମେ ନିଜେ ବୁଝିନା, ସେ ପର୍ଯ୍ୟନ୍ତ ତମକୁ କେହି ବୁଝେଇ ପାରିବ। ଆପଣମାନଙ୍କର RSS ମଧ୍ୟରେ ଜଣେ ବରିଷ୍ଠ ଲିଡର ଥିଲେ, ଯାହାଙ୍କ ନାମ ହେଉଛି ଦେବଗୌଡ଼ା। ସେ ବର୍ତ୍ତମାନ RSS ର ପ୍ରଧାନ ଲିଡର ଥିଲେ। ଏବେ ବୁଲି ବୁଲି ସାରା ଭାରତରେ ବାଇବେଲ ବାଣ୍ଟୁଛନ୍ତି। ମୁଁ ତାଙ୍କର ଫୁଲ୍ ନାଁଟା କହିବିନି, କାରଣ ସୋସିଆଲ ମିଡିଆରେ ଏଭଳି ଜଣେ ମହାନ ବ୍ୟକ୍ତିଙ୍କର ନାମ ନେବାଟା ଆମର ମଧ୍ୟ ଭୁଲ ହେବ। ତ ଏବେ ସାରା ଭାରତରେ ବୁଲି ବୁଲି ସେ ବାଇବେଲ ବାଣ୍ଟୁଛନ୍ତି। ପ୍ରବଳ ବିରୋଧୀ ଥିଲେ। ତେଣୁ ଖ୍ରୀଷ୍ଟିଆନ ମାନେ କାହାର ଅନିଷ୍ଟ କରନ୍ତି ନାହିଁ, ତାପରେ ବି ସେମାନଙ୍କ ବିରୁଦ୍ଧରେ ଲୋକ ଉଠନ୍ତି କାହିଁକି? ଚର୍ଚ୍ଚ ଭିତରେ ତମେ ଯାଇକି ହରେ କୃଷ୍ଣ ହରେ ରାମ ଭଜନ କରିପାରିବ, ଇସ୍କନ ବାବା କାହିଁକି? ତମ ମନ୍ଦିର ଦୁଆରେ କୋଉଦିନ ଯାଇକି କିଏ ଯୀଶୁ ଯୀଶୁ ହଉଥିଲେ? ତେଣୁ ହିଂସାର ମାର୍ଗକୁ ତମେ ଆପଣାଉଛ, ଅହିଂସାର ମାର୍ଗକୁ ଆମେ ଆପଣାଉ। ଆଉ ଆମେ ବି ଦେଖୁଛୁ ହିଂସ୍ରିକ ମାନେ ସର୍ବଦା ହାରି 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 ଆସୁଛନ୍ତି, ଆଉ ଅହିଂସିକ ମାନେ ହିଁ ଜିତୁଛନ୍ତି। ଯଦି ଆପଣ ଭାବୁଛନ୍ତି ଏମିତି ବୟାନବାଜି କରି ଆମକୁ ଡରେଇ ଦେବେ, ଆମେ ବି ଡରିବା ଲୋକ ନୁହଁ। ଆମେ ଆପଣା ପରିତ୍ରାଣକର୍ତ୍ତା ନିମନ୍ତେ କ୍ରୁଶ ଉପରେ ଝୁଲିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ଆପଣ ସମାଜ ପାଇଁ ନିଜର ପ୍ରାଣ ବଳି ଦେବା ପାଇଁ ପ୍ରସ୍ତୁତ ଅଛୁ, ଆଉ ପ୍ରାଣ ବଳି ଦଉଛୁ ମଧ୍ୟ। ହେଲେ ତମେ ତ 22 ଦିନ ପରେ ତମର ଟେନସନ ବଢିଯାଉଛି, ଜମା 22 ଦିନରେ ତମେ ଛାନିଆ ହେଇଯାଉଛ। ତେଣୁ ଭାଇ ଏ ସଂସାରରେ ଗୋଟେ, ତେଣୁ ଭାଇ ଏ ସଂସାର ସ୍ରୋତରେ ଆମେ ସମସ୍ତେ ଭାସି ଚାଲିଛୁ। ସମୟ ସ୍ରୋତରେ ସଂସାର ଭାସି ଚାଲିଛି। ଆଉ ଯେତେବେଳେ ସମୟ ସ୍ରୋତରେ ଚାଲୁଥିବା ସଂସାରର ବିଭିନ୍ନ ପରିସ୍ଥିତି ଉପରେ ତୁମେ ପ୍ରତିବନ୍ଧକ ଲଗାଉଛ, ସେତିକି ବେଳେ ସମସ୍ୟା ସୃଷ୍ଟି ହେଉଛି। ଆଉ ଦୋଷ ଅନ୍ୟମାନଙ୍କୁ ଦଉଛି। ଆପେ ଅର୍ଜିଲା କର୍ମ ମାନ ଆଗୁ ହୋଇବ ସାବଧାନ। ତେଣୁ ନିଜ କର୍ମ ଲାଗି ନିଜେ ଦଣ୍ଡ ପାଉଛ, କିନ୍ତୁ ଦୋଷ ଅନ୍ୟମାନଙ୍କୁ ଦଉଛ। ମାମୁଁ ମାନେ ବି ଆମ ମାନଙ୍କ ପରି ମଣିଷ, ସେ ବି ରକ୍ତ ମାଂସର ଶରୀର ଧାରଣ କରିଛନ୍ତି, ସେ କୋଉ ସ୍ୱର୍ଗର ଦେବତା ନୁହଁ। ସେମାନେ କେତେବେଳେ କେମିତି ତାଙ୍କର ପିଲା ପରିବାର ଭିତରେ ରହି ଖୁସି ବାସିରେ କାର୍ଯ୍ୟ କରୁଥିବା ବା ଖୁସି ବାସି ମନଉଥିବା ସମୟରେ ସେମାନଙ୍କୁ ଫୋନ କଲେ ଆସିବ ଅମକ ଜାଗାରେ ହଙ୍ଗାମା ହେଲା, ତ ଚିନ୍ତା କରିବ ତାଙ୍କୁ କେମିତି ଲାଗିବ। ଆଉ ତମେ କହୁଛ ଯଦି କୌଣସି ପୋଲିସ ବାଲା ସାମ୍ନାରେ ଜୟ ଶ୍ରୀରାମ କହିଦବ ତାଙ୍କ ମୁହଁ ଆମ୍ବିଳା ହେଇଯିବ। ଆରେ ଜୟ ଶ୍ରୀରାମ କହିକି ଲୋକମାନଙ୍କ ଦଙ୍ଗା ହଙ୍ଗାମା କରନ୍ତି କି? ଏହା ଗୋଟେ ଧର୍ମ? ତେଣୁ ପୋଲିସ ବାଲା ମାନେ ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱରେ ଅଛନ୍ତି, ସମାଜକୁ କଣ୍ଟ୍ରୋଲ କରିବା ଦାୟିତ୍ୱରେ ଅଛନ୍ତି। ଆଉ ତମେ ଅନକଣ୍ଟ୍ରୋଲ ହେଲେ ତମକୁ କଣ୍ଟ୍ରୋଲ କେମିତି କରିବେ ତମକୁ ସେ ଜଣା। କାହିଁ ଜୟ ଯୀଶୁ କହିଲା ବେଳକୁ ତ ପୋଲିସ ବାଲାଙ୍କ ମୁହଁ ଆମ୍ବିଳା ହେଇଯାଉନି, ଜୟ ଶ୍ରୀରାମ କହିଲେ କାହିଁକି ଆମ୍ବିଳା ହେଇଯାଉଛି? ଓ ଆପଣ ଭିତରେ ଥିଲେ ତ ଏଇ 4-5 ଦିନ ହେଲା ଗ୍ରୋକ୍ ଏଆଇ ଆସିଛି। ଆପଣ ଯୋଉ ଧର୍ମର ସପକ୍ଷବାଦୀ ହେଉଛନ୍ତି ସେ ଧର୍ମ ବିଷୟରେ ଟିକେ ଚେକ୍ ଚାକ୍ କରିବେ। ଗ୍ରୋକ୍ ଏଆଇ, ଜେମିନି ଅଛି, ଏକ୍ସ ଅଛି, କୋଉଥିରେ ବି ଗୋଟେ ସର୍ଚ୍ଚ କରିବେ ସେ ବିଷୟରେ, ଗ୍ରୋକ୍ ଏଆଇ କଣ କହୁଛି। ଗୋଟେ ଅସ୍ତିତ୍ୱହୀନ ଶବ୍ଦ ଉପରେ ଆପଣ ସର୍ବଦା ବାଗଯୁଦ୍ଧ କରୁଛନ୍ତି, ଆଉ ବାଗଯୁଦ୍ଧରେ ଆପଣ ଜିତି ଯାଉଛନ୍ତି। ମୁଁ ଯେତେ ଗୋଟିଏ ଭିଡିଓ ବନେଇଛି ଆପଣଙ୍କ ବକ୍ତବ୍ୟ ଉପରେ, ଆପଣ ଦେଖିଛନ୍ତି, ଆପଣ ଦେଖନ୍ତୁ, ଆପଣ ପ୍ରତ୍ୟେକ ପ୍ରଶ୍ନରେ ଉତ୍ତର ମୁଁ ସଠିକ ଭାବରେ ଦେଇଛି। ହୁଏତ ଯଦି ନ ଦେଖିଥିବେ ସେଇଟା ଆପଣଙ୍କର ଅଲଗା ବିଷୟ, କିନ୍ତୁ ପ୍ରତ୍ୟେକ ପ୍ରଶ୍ନର ମୁଁ ସଠିକ ଉତ୍ତର ଦେଇଛି ଯାହା ଆପଣଙ୍କ ଭିଡିଓ ବନେଇଛି। ଅଲଗା କଥା ଛାଡ଼, କୋଉଠି କୋଉଠି କଣ ମିଷ୍ଟେକ୍ ହେଇଥିବ, କିନ୍ତୁ ଆପଣଙ୍କୁ ଜବାବ ଦେବାରେ ମୁଁ କୌଣସି ତ୍ରୁଟି କରିନାହିଁ। କାହିଁକି ନା ଆପଣ ପ୍ରଶ୍ନ ପଚାରୁଛନ୍ତି ମାନେ ଆମକୁ ଉତ୍ତର ଦେବାକୁ ପଡ଼ିବ। ଆମେ ଯଦି ନୀରବ ରହିବୁ ତାହେଲେ ତୁମେ ଯୋଉ ପ୍ରଶ୍ନର ଉତ୍ତର ଖୋଜୁଛ ତାହା କେବେ ବି ପାଇପାରିବନି। ସେଥିପାଇଁ ଆମେ ଆପଣଙ୍କୁ ଉତ୍ତର ଦେବୁ।
କିନ୍ତୁ ଆପଣଙ୍କ ସହିତ ବିରୋଧ ମନୋବୃତ୍ତି ନେଇକି ନୁହଁ କି ଭାଇ ଏମିତି ଆମ ସମାଜ କହିଲେ, ଏମିତି ଆମ ଜାତି କହିଲେ, ଏମିତି ଆମ ଲୋକମାନଙ୍କୁ କହିଲେ, ସେଥିପାଇଁ ନୁହଁ। ଆପଣ ପ୍ରଶ୍ନ କରୁଛନ୍ତି ମାନେ ଆମେ ଉତ୍ତର ଦେବୁ, ଯେହେତୁ ଆମେ ଜାଣିଛୁ। ନ ଜାଣିଥିଲେ ଆମର କିଛି କହିବା, ଆଉ ଜାଣିଛୁ ମାନେ ଉତ୍ତର ଦେବୁ। ହୁଏତ ତମେ ଖରାପ ଭାବିପାର, ଭଲ ଭାବିପାର, ଯାହା ବି ଭାବିପାର। କାରଣ ମନୁଷ୍ୟର ପ୍ରଶ୍ନ ଯଦି ଉତ୍ତର ସେ ନ ପାଏ, ତ ତା ଜୀବନରେ ଗୋଟେ ଅସମ୍ପୂର୍ଣ୍ଣତା ରହିବ। ସେଥିପାଇଁ ପ୍ରଶ୍ନ ପଚାରିବା ବାଲାକୁ ଉତ୍ତର ଦେବା ନିହାତି ଆବଶ୍ୟକ। ଆଉ ପ୍ରଶ୍ନ ଉତ୍ତର ଦ୍ୱାରା କଣ ହୁଏ ନା ଜ୍ଞାନର ଅଭିବୃଦ୍ଧି ହୁଏ। ଆଉ ଆଶା କରେ ଆପଣ ମଧ୍ୟ ବୁଝିପାରୁଥିବେ। ତେଣୁ ଆପଣ 22 ଦିନ ପର୍ଯ୍ୟନ୍ତ ଜେଲ ଭିତରକୁ ଗଲେ, ଜେଲ ଭିତର ପରିସ୍ଥିତିକୁ ମଧ୍ୟ ଉପଲବ୍ଧି କଲେ। ଯଦି ଆପଣ ମହାନାୟକ ହେବାକୁ ଚାହୁଁଛନ୍ତି, ତ ଯୋଉମାନେ କୌଣସି ଅପରାଧ ନ କରି ସେ 7ଟା କୁରୁକୁରି ପାଇଁ ହେଉ କି 11ଟା ସିଙ୍ଗିଡ଼ା ପାଇଁ ହେଉ ଜେଲ ଯାଇଛନ୍ତି, ସେମାନଙ୍କୁ ମୁକାଳ। ବାଇବେଲ କହୁଛି, ଯେଉଁମାନେ ସର୍ବଶ୍ରେଷ୍ଠ ହେବାକୁ ଇଚ୍ଛା କରନ୍ତି ସେମାନେ ଦାସ ହୁଅନ୍ତି, ସେବକ ହୁଅନ୍ତି। ଆପଣ ସେବା କରନ୍ତୁ, ମହାନ ହେବେ। କିନ୍ତୁ ଆପଣ କାହାକୁ ସପକ୍ଷ ହୋଇ କାହାର ବିପକ୍ଷ ସାଜିଲେ ମହାନ ହେଇପାରିବେନି, ବରଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ ସମାଜ ଆପଣଙ୍କୁ କ୍ରିମିନାଲ କରିବ। ଦାରା ସିଂ ଯେତେ ଚେଷ୍ଟା କଲେ ବି ନିଜ ନାଁରୁ କ୍ରିମିନାଲ ଶବ୍ଦକୁ ହଟେଇ ପାରିବେନି। ଆଉ ସେ କଣ ଗାନ୍ଧୀ ଗୋପବନ୍ଧୁଙ୍କ ସ୍ଥାନ ନେଇକି ମହାନାୟକ ହେବେ? ଆପଣ ଭୁଲ ମାର୍ଗରେ ଅଛନ୍ତି ଭାଇ। ଆପଣ ଯଦି ମହାନ ହେବା ପାଇଁ ଚାହୁଁଛନ୍ତି, ତ ସମାଜର ଲୋକମାନଙ୍କ ସେବା କରନ୍ତୁ। ଆଉ ସେବା ହେଉଛି ପ୍ରକୃତ ଐଶ୍ୱରିକ ଉପାସନା। ଆଶା କରି ଆପଣମାନେ ବୁଝିପାରୁଥିବେ। ରହୁଛି, ନମସ୍କାର।